ନମସ୍କାର ବନ୍ଧୁଗଣ। ଭଗବାନ ଶ୍ରୀକୃଷ୍ଣ ବାସ୍ତୁଶାସ୍ତ୍ରର ଜ୍ଞାନ ରଖୁଥିଲେ। ସେ ସମୟ ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜ୍ଞାନ ଦେଉଥିଲେ। ଏହି ଜ୍ଞାନ ସବୁ ମାନବ ଜାତି ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ଓ ଉତ୍ତମ ଅଟେ। ଭଗବାନ କୃଷ୍ଣ କହିଛନ୍ତି ଏମିତି ଦୁଇଟି ଗଛ ବିଷୟରେ, ଯାହା ଘରର ସାମ୍ନାରେ, ଏହାଦ୍ୱାରା ଘରେ ନିବାସ କରୁଥିବା ଲୋକଙ୍କର କେବେ ବି ଉନ୍ନତି ହୋଇନଥାଏ। ଏଭଳି ବ୍ୟକ୍ତିଙ୍କୁ ସର୍ବଦା ପରାଜୟ ଓ ନିରାଶାର ସାମ୍ନା କରିବାକୁ ପଡିଥାଏ। ବାସ୍ତୁ ଅନୁଯାୟୀ ଗଛ ଗୃହର ସୁନ୍ଦରତା ବଢାଇଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ଦୁଇଟି ଗଛ ବିଷୟରେ, ଯାହାକୁ ଘର ଆଗରେ ଲଗାଇବା ଅନୁଚିତ। ଓସ୍ତ ଗଛ। କୌଣସି ଜଳାଶୟ ପାଖରେ ଓସ୍ତ ଗଛ ଲଗାଇଥିବା ବ୍ୟକ୍ତିଙ୍କୁ ଯେଉଁ ଫଳ ମିଳିଥାଏ, ତାହା 100 ଯଜ୍ଞ ସହ ସମାନ ହୋଇଥାଏ। ଯେବେ ଓସ୍ତ ଗଛର ପତ୍ର ସେହି ଜଳାଶୟରେ ପଡିଥାଏ, ତାହା ପିଣ୍ଡ ସମାନ ହୋଇ ପିତୃପୁରୁଷଙ୍କୁ ଶକ୍ତି ପ୍ରଦାନ କରିଥାଏ। ଅଁଳା ଗଛ। ଏହି ଗଛ ବହୁତ ପବିତ୍ର ହୋଇଥାଏ। ଏହି ଗଛ ଲଗାଇବା ଦ୍ୱାରା ସ୍ତ୍ରୀ ଓ ପୁରୁଷ ଜନ୍ମ ବନ୍ଧନରୁ ମୁକ୍ତ ହୋଇଥାନ୍ତି। ଏହି ପବିତ୍ର ଗଛ ଭଗବାନ ବିଷ୍ଣୁଙ୍କୁ ପସନ୍ଦ ହୋଇଥାଏ। ଏହାର ଜଳ ପିଇବା ଦ୍ୱାରା ରୋଗର ନାଶ ହୋଇଥାଏ। ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଅପବିତ୍ରତା ଦୂର ହୋଇଥାଏ। ଏସବୁ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଅଶୋକ ଗଛ। ଏହି ଗଛ ଶୋକକୁ ନାଶ କରିଥାଏ। ଏହି ଗଛକୁ ଘର ପାଖରେ ଲଗାଇବା ଦ୍ୱାରା ସୁଖ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଏହି ଗଛ ଶୀତଳତା ଓ ଯୌବନ ପ୍ରଦାନ କରିଥାଏ। ଯେଉଁ ସ୍ଥାନରେ ଏହି ଗଛ ଥାଏ, ସେଠାରେ ମା ସୀତାଙ୍କ ବାସ ରହିଥାଏ। ଡିମିରି ଗଛ। ବାସ୍ତୁ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଡିମିରି ଗଛ ଅବଶ୍ୟ ଲଗାଇବା ଉଚିତ। ଏହି ଗଛ ଲଗାଇବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା ମହାଯଜ୍ଞ ସହ ସମାନ ହୋଇଥାଏ। ନିମ୍ବ ଗଛ। ପଦ୍ମପୁରାଣ ଅନୁଯାୟୀ ଏହି ଗଛ ଲଗାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଏହା ଆୟୁଷ ପ୍ରଦାନ କରିଥାଏ। ଏହାକୁ ଘର ପାଖରେ ଲଗାଇବା ଦ୍ୱାରା ନାନା ରୋଗରୁ ମୁକ୍ତି ମିଳିଥାଏ। ତାଳ ଗଛ। ମନୁଷ୍ୟକୁ କେବେ ବି ତାଳ ଗଛ ଲଗାଇବା ଅନୁଚିତ। ଯେଉଁ ଘରେ ଏହି ଗଛ ରହିଥାଏ, ସେଠାରେ ସନ୍ତାନଙ୍କ କ୍ଷତି ହୋଇଥାଏ ଓ ସେହି ଘରର ସନ୍ତାନ ମାନଙ୍କର ଉନ୍ନତି କେବେ ହୁଏ ନାହିଁ। ବାହାଡା ଗଛ। ମନୁଷ୍ୟକୁ କେବେ ବି ନିଜ ଘରର ଆଖପାଖରେ ବାହାଡା ଗଛ ନ ଲଗାଇବା ଉଚିତ। ଏହି ଗଛରେ ନେଗେଟିଭ ଶକ୍ତି ବାସ କରିଥାଏ। ଏହାର ତଳେ ବସିକି ପୂଜା ପାଠ କରିବା ଅନୁଚିତ ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।